ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣଙ୍କ ଶିଶୁ ବହୁତ ପତଳା ଅଛି? କ'ଣ ଆପଣଙ୍କ ଶିଶୁର ଓଜନ ବଢ଼ୁନି? କ'ଣ ଆପଣଙ୍କ ଶିଶୁର ଓଜନ ୱେଟ୍ ଚାର୍ଟ ହିସାବରେ ଠିକ୍ ନାହିଁ? ମାନେ ଯେଉଁ ମାସରେ ଯେତିକି ଓଜନ ଗୋଟେ ଶିଶୁର ରହିବା କଥା, ତାଠୁ ଆପଣଙ୍କର ଶିଶୁର ଓଜନ କ'ଣ କମ୍ ଅଛି? ତାହେଲେ ଆପଣଙ୍କ ଶିଶୁକୁ ତା ପାଇଁ କିଛି ଏକ୍ସଟ୍ରା ମେଡ଼ିସିନ ଦେବା କିଛି ବି ଆବଶ୍ୟକ ନାହିଁ। ଆପଣ ଯଦି ଭାବୁଥିବେ କି ମୁଁ ଶିଶୁକୁ କିଛି ମେଡ଼ିସିନ ଦେଇକି ତାର ୱେଟ୍କୁ ମୁଁ ବଢ଼େଇ ପାରିବି, ତାର ଓଜନକୁ ମୁଁ ବଢ଼େଇ ପାରିବି, ତାହେଲେ ଏଇଟା ପୁରା ଭୁଲ କଥା। ଆପଣ ସେମିତି ଭୁଲ ବିଲକୁଲ ବି କରିବେନି। ତ ଶିଶୁର ଓଜନ ବଢ଼େଇବାକୁ ନା ତ ଆମେ ତାକୁ କିଛି ମେଡ଼ିସିନ ଦେବା, ନା ହିଁ ତାକୁ କିଛି ଜଙ୍କ ଫୁଡ଼୍ ଦେଇକି ତାର ଓଜନକୁ ଆମେ ବଢ଼େଇବା। କାହିଁକି ନା ଯଦି ଆପଣ ଏମିତି କିଛି କରିକି ଶିଶୁର ଓଜନ ବଢ଼େଇବେ, ତାହେଲେ ଭବିଷ୍ୟତରେ ଯାଇକି ତା ପାଇଁ ସେଇଟା ବହୁତ କ୍ଷତିକାରକ ହେଇପାରେ। ତ ସେଥିଲାଗି ଏଇ ଦୁଇଟି ଭୁଲ ଆପଣ ବିଲକୁଲ ବି କରିବେନି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଖାଇବା କହିବି, ଯେଉଁ ଖାଇବାକୁ ଆପଣ ଖାସ କରିକି ଶୀତ ଦିନରେ ଯଦି ଆପଣଙ୍କର ଶିଶୁକୁ ଦେବେ, ତାହେଲେ ତାର ଓଜନରେ କିଛି ଫରକ ଆସିପାରିବ, ମାନେ ଆପଣଙ୍କର ଶିଶୁର ଓଜନ ବଢ଼ିବାରେ ସେଇଟା ସାହାଯ୍ୟ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସବୁଠାରୁ ପ୍ରଥମ ଖାଇବା ହେଉଛି ଛୁଆଙ୍କ ପାଇଁ, ସେଟା ହେଉଛି ଖଜୁରୀ କୋଳି। ତ ଆପଣ ଜାଣି ରଖନ୍ତୁ, ଖଜୁରୀ କୋଳିରେ ପୋଟାସିୟମ୍ ଏବଂ ଆଇରନ୍ ବହୁତ ମାତ୍ରାରେ ଅଛି। ଖଜୁରୀ କୋଳି ଆପଣଙ୍କର ଶିଶୁର ଓଜନକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କ ଶିଶୁର ବ୍ରେନ୍ର ଡେଭଲପମେଣ୍ଟରେ ମଧ୍ୟ ବହୁତ ହେଲ୍ପ କରିଥାଏ ଏବଂ ଯଦି ଆପଣଙ୍କର ଶିଶୁର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିବ, ତାହେଲେ ମଧ୍ୟ ସେଇଟା ବହୁତ ମାତ୍ରାରେ କମିଯିବ। ତ ଏବେ ଆମେ ଜାଣିବା ଆମ ଶିଶୁକୁ ଆମେ ଖଜୁରୀ କୋଳି କେବେଠୁ ଦେବା। ଯେତେବେଳେ ଆପଣଙ୍କର ଶିଶୁକୁ 7 ମାସ ଷ୍ଟାର୍ଟ ହେବ, ସେତେବେଳଠୁ ଆପଣ ଆପଣଙ୍କର ଶିଶୁକୁ ଖଜୁରୀ କୋଳି ଦେଇପାରିବେ। କିନ୍ତୁ ସେଇଟା ଟିକେ ଆପଣ ତାକୁ ପେଷ୍ଟ ଟାଇପ୍ର ଦେବେ, ଆପଣ ଖଣ୍ଡ ଖଣ୍ଡ ତାକୁ ବିଲକୁଲ ବି ଦେବେନି। ମାନେ ସେଇଟା ଟିକେ ପ୍ୟୁରି ଟାଇପ୍ର ଯଦି ଥିବ, ତାହେଲେ ତାକୁ ଖାଇବାକୁ ସେଇଟା ସହଜ ହେବ। ଆମ ବେବିକୁ ଆମେ ଖଜୁରୀ କୋଳି ଦେବାର ବହୁତ କିଛି ଉପାୟ ଅଛି, ମାନେ ବହୁତ କିଛି ଫର୍ମରେ ଆପଣ ଖଜୁରୀ କୋଳି ଛୁଆକୁ ଦେଇପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ପ୍ୟୁରି ଟାଇପ୍ର କରିକି ଦେଇପାରିବେ, ନହେଲେ ଆପଣ କିଛି ସେକ୍ରେ ଆପଣ ପକେଇକି ଆପଣ ତାକୁ ଦେଇପାରିବେ। ମାନେ କ୍ଷୀରରେ ଯଦି ଖଜୁରୀ କୋଳି ପକେଇକି ତାକୁ ଗ୍ରାଇଣ୍ଡ କରିକି ଆପଣ ଦେବେ, ତାହେଲେ ସେମିତି ବି ଦେଇପାରିବେ। ନହେଲେ ଖଜୁରୀ କୋଳିର ହାଲୁଆ କରିକି ମଧ୍ୟ ଆପଣ ଶିଶୁକୁ ଖାଇବାକୁ ଦେଇପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଶିଶୁକୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇନଥିବ, ସେ ପର୍ଯ୍ୟନ୍ତ ଆପଣ ଶିଶୁକୁ ଗୋଟେ ଦିନରେ ଗୋଟିଏ ଖଜୁରୀ କୋଳି ହିଁ ଦେବେ। ତାଠୁ ଅଧିକ ଖଜୁରୀ କୋଳି ଆପଣ ଶିଶୁକୁ ଖାଇବାକୁ ବିଲକୁଲ ବି ଦେବେନି। ସେକେଣ୍ଡରେ ହେଉଛି ଡ୍ରାଏ ଫ୍ରୁଟ୍ସ ପାଉଡର। ଏଇଟା ବି ଶିଶୁର ଓଜନକୁ ବହୁତ ଜଲ୍ଦି ବଢ଼େଇଥାଏ, ଖାସ କରିକି ଶୀତ ଦିନରେ, କାହିଁକି ନା ଡ୍ରାଏ ଫ୍ରୁଟ୍ସ ଆମ ଦେହ ପାଇଁ ଗରମ ହେଇଥାଏ। ସେଥିଲାଗି ଆମେ ଖରା ଦିନରେ ଶିଶୁମାନଙ୍କୁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଅଧିକ ଖାଇବାକୁ ଦେଇପାରିବାନି। ତ ସେଥିଲାଗି ଆମେ ତାଙ୍କୁ ଶୀତ ଦିନରେ ଯଦି ଦେବା, ତାହେଲେ ସେଇଟା ତାଙ୍କର ୱେଟ୍କୁ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଡ୍ରାଏ ଫ୍ରୁଟ୍ସ ଭିତରେ ଖାସ କରିକି ତିନୋଟି ଡ୍ରାଏ ଫ୍ରୁଟ୍ସ, ସେଟା ହେଉଛି ଆମର ବାଦାମ, ଅଖରୋଟ ଏବଂ କିସମିସ୍। ଏଇ ତିନୋଟି ଡ୍ରାଏ ଫ୍ରୁଟ୍ସ ଶିଶୁର ଓଜନକୁ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ, ମାନେ ବହୁତ ଜଲ୍ଦି ଶିଶୁର ଓଜନ ବଢ଼ି ପାରିଥାଏ। ତ ଶୀତ ଦିନରେ ଆପଣ ଶିଶୁକୁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଯେକୌଣସି ଫର୍ମରେ ହେଉନା କାହିଁକି, ତାର ଖାଇବାରେ ମିଶେଇକି ତାକୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଶିଶୁର ଓଜନ ଭଲସେ ବଢ଼ିପାରିବ। ନେକ୍ସଟ ମୁଁ ଆପଣଙ୍କୁ କହିବି ଗୁଆ ଘିଅ, ଯେଉଁଟା ଗାଈର କ୍ଷୀରରୁ ତିଆରି ହେଇଥିବ, କାହିଁକି ନା ଏହି ଘିଅରେ ସାଚୁରେଟେଡ୍ ଫ୍ୟାଟ୍ ଥାଏ। ଏହା ସହିତ ଏଥିରେ କ୍ୟାଲୋରି ବି ବହୁତ ଭଲ ମାତ୍ରାରେ ଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଶିଶୁକୁ 9 ମାସ ଷ୍ଟାର୍ଟ ହେବ, ସେବେଠୁ ଆପଣ ଆପଣଙ୍କର ଶିଶୁକୁ ଘିଅ ଖାଇବାକୁ ଦେଇପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ଶିଶୁକୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇନଥିବ, ତା ଭିତରେ ଆପଣ ଗୋଟେ ଦିନରେ ତାକୁ ହାଫ୍ ଚାମଚ ଘିଅ ହିଁ ଦେବେ, ତାଠୁ ଅଧିକ ଆପଣ ବିଲକୁଲ ବି ଦେବେନି। ଏବଂ ଯେତେବେଳେ ଆପଣଙ୍କର ଶିଶୁକୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେବ, ତାପରେ ଆପଣ ତାକୁ ଯେଉଁ ହାଫ୍ ଚାମଚ ଘିଅ ଦେଉଥିଲେ, ସେଟା ଆପଣ ହାଫ୍ ଚାମଚରୁ ଗୋଟେ ଚାମଚ କରିପାରିବେ, ଯାହାଫଳରେ ଆପଣଙ୍କର ଶିଶୁର ଓଜନ ବହୁତ ଜଲ୍ଦି ବଢ଼ିପାରିବ। ଏବଂ ଏଇଟାକୁ ଆମେ ପୁରା ହେଲ୍ଦି ୱେଟ୍ ଗେନ୍ କହିଥାନ୍ତି, ମାନେ ହେଲ୍ଦି ଉପାୟରେ ଆମେ ଶିଶୁର ଓଜନକୁ ବଢ଼େଇ ପାରିବା। ନେକ୍ସଟ ମୁଁ ଆପଣଙ୍କୁ କହିବି ମାଣ୍ଡିଆ। ମାଣ୍ଡିଆରେ iron, calcium, protein, vitamin B1 ଏବଂ B2 ବହୁତ ମାତ୍ରାରେ ରହିଛି, ଯାହାଦ୍ୱାରା ଶିଶୁର ଓଜନ ବହୁତ ଜଲ୍ଦି ବଢ଼ିଥାଏ ଏବଂ ଏଇଟା ଶିଶୁ ପାଇଁ ବହୁତ ଭଲ ଏବଂ ବହୁତ ଜଲ୍ଦି ହଜମ ମଧ୍ୟ ହେଇଯାଇଥାଏ। ତ ସେଥିଲାଗି ଆପଣ ଆପଣଙ୍କର ଶିଶୁକୁ ମାଣ୍ଡିଆ ଖାଇବାକୁ ନିହାତି ଭାବରେ ଦିଅନ୍ତୁ। ଏଇଟା ଶିଶୁ ପାଇଁ ବହୁତ ଭଲ ରହିବ। ନେକ୍ସଟ ମୁଁ ଆପଣଙ୍କୁ କହିବି ଆଳୁ। ଆଳୁରେ କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଅଛି, ଯେଉଁଟା ଶିଶୁର ଓଜନକୁ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଶିଶୁର ଓଜନ ବହୁତ ଜଲ୍ଦି ମଧ୍ୟ ବଢ଼ିପାରିଥାଏ। ନେକ୍ସଟ ମୁଁ ଆପଣଙ୍କୁ କହିବି କନ୍ଦମୂଳ। ସାଧାରଣତଃ ଶୀତ ଦିନେ ଆମକୁ ମାର୍କେଟରୁ କନ୍ଦମୂଳ ମିଳିଥାଏ। ଏଇଟା ଶିଶୁମାନଙ୍କ ପାଇଁ ବହୁତ ଭଲ। କନ୍ଦମୂଳରେ ଭିଟାମିନ୍ ଏ, ସି, କପର ଏବଂ ବି6 ବହୁତ ମାତ୍ରାରେ ଅଛି, ଯେଉଁଟା ଶିଶୁର ଓଜନକୁ ବହୁତ ଜଲ୍ଦି ବଢ଼େଇଥାଏ ଏବଂ ଏଇଟା ଶିଶୁର ଦେହ ପାଇଁ ମଧ୍ୟ ବହୁତ ଭଲ। ଏହା ସହିତ ଆପଣ ଆପଣଙ୍କର ଶିଶୁକୁ ପରଟା ଖାଇବାକୁ ଦିଅନ୍ତୁ, ଯେଉଁଥିରେ ଷ୍ଟଫିଂ ଥିବ, ମାନେ ତା ଭିତରେ ପୁର ପଶିଥିବ।
ଖାସ୍ କରିକି ଶୀତ ଦିନରେ ଭେଜିଟେବୁଲ୍ ତ ବହୁତ ମିଳେ, ମାନେ ପରିବା ବହୁତ ମାର୍କେଟରେ ମିଳିଥାଏ। ତ ଆପଣ ସବୁ ପ୍ରକାର ପରିବାକୁ ମିଶେଇକି ଗୋଟେ ପୁର ତିଆରି କରିକି ତା ଭିତରେ ପୂରେଇକି ଆପଣ ପରଟା କରିକି ଆପଣଙ୍କର ଶିଶୁକୁ ଖାଇବାକୁ ଦେଇପାରିବେ। ନହେଲେ ଆଳୁ ପରଟା ଦେଇପାରିବେ, ପନିର ପରଟା ଦେଇପାରିବେ, ନହେଲେ କୌଣସି ଶାଗର ଯଦି ପରଟା ବି ଆପଣ ବନେଇକି ଦେଇପାରିବେ, ସେଗୁଡ଼ା ମଧ୍ୟ କରିକି ଦେଇପାରିବେ, ଯେଉଁଟା ଶିଶୁକୁ ଖାଇବାକୁ ବି ବହୁତ ଭଲ ଲାଗିବ। ଏବଂ ଖାଲି ରୁଟି ଖାଇବା ଜାଗାରେ ଯଦି ଶିଶୁ ପରଟା ଖାଇବ, ତାହେଲେ ସେଇଟା ତାର ଓଜନକୁ ବଢ଼ାଇବାରେ ମଧ୍ୟ ବହୁତ ସାହାଯ୍ୟ କରିବ। ଏବଂ ଯେହେତୁ ଏଥିରେ ପରିବା ବହୁତ ଥିବ, ନହେଲେ ପନିର ଥିବ, ନହେଲେ ଆଳୁ ଥିବ, ଯାହା ବି ଥାଉ ନା କାହିଁକି, ତ ସେଇଟା ଶିଶୁର ବହୁତ ଜଲ୍ଦି ହଜମ ହେଇପାରିବ ଏବଂ ତାର ଓଜନ ମଧ୍ୟ ବଢ଼ିପାରିବ ଏବଂ ତାକୁ ବହୁତ ଟେଷ୍ଟି ଲାଗିବ, କାହିଁକିନା ସେଇଟା ଯେହେତୁ ପୁର ଟାଇପ୍ର ହେଇକି ସେଇଟା ତିଆରି ହେଇଥିବ, ତ ତାକୁ ବହୁତ ଭଲ ଲାଗିବ। ତ ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି, ଆପଣ ଏହିସବୁ ଜିନିଷ ଆପଣଙ୍କର ଶିଶୁକୁ ଖାସ୍ କରିକି ଶୀତ ଦିନରେ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଶିଶୁର ଓଜନ ଯଦି ବଢ଼ୁନଥିବ, ତାହେଲେ ନିହାତି ଭାବରେ ତାର ଓଜନରେ ଟିକେ ଫରକ ଆସିବ। ଏହା ସହିତ ଯଦି ଆପଣଙ୍କର ଶିଶୁ ଖାଇବାକୁ ଇଚ୍ଛା କରୁନି, କିଛି ଜିନିଷ ଖାଉନି, ତାହେଲେ ଆପଣ କୌଣସି ପ୍ରକାରେ ବି ତାକୁ ଟିକେ ଡାଇଭର୍ଟ କରିକି ତା ମାଇଣ୍ଡକୁ ତାକୁ କିଛି କିଛି ଖାଇବାକୁ ଦିଅନ୍ତୁ। ଯେଉଁ ସବୁ ଖାଇବା ମୁଁ ଆପଣଙ୍କୁ କହିଲି, ସେସବୁ ଖାଇବା ତା ଖାଇବାରେ ନିହାତି ଭାବରେ ଟିକେ ମିଶାନ୍ତୁ। ଦେଖିବେ, ତାର ଓଜନ ବହୁତ ଜଲ୍ଦି ବଢ଼ିପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।